ମୁଁ ଦୀପକ ଆପଣମାନଙ୍କୁ ଓଡ଼ିଶା ଷ୍ଟଡି ଆୱାରକୁ ସ୍ୱାଗତ ଜଣାଉଛି। ତେବେ ଆଜି ଗୋଟିଏ ଆସିଛି ଜଏନ୍ କୋଷ୍ଟଗାର୍ଡ଼ ପାଇଁ, ଜଏନ୍ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ପାଇଁ ଗୋଟିଏ ଫର୍ମ ଆବେଦନ ପାଇଁ ଗୋଟେ ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ ଆମେ ସବୁକିଛି ଜାଣିବା, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୋଷ୍ଟ କେତେ ରହିଛି, ସିଲାବସ୍ କ'ଣ ରହିଛି, ପେ ସ୍କେଲ୍ କ'ଣ ରହିଛି, ଆବେଦନର ଆରମ୍ଭ ତାରିଖ ବା ଆବେଦନର ଶେଷ ତାରିଖ, ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ କରିବେ, ଆଉ ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ରହିଛି, ଏକ୍ଜାମ୍ କେଉଁ ମନ୍ଥରେ ହେବ, ଆପଣ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ଭିଡ଼ିଓଟିକୁ ସ୍କିପ୍ କରି ଯାଆନ୍ତୁ ନାହିଁ। ଭିଡ଼ିଓରେ ସବୁକିଛିର ତଥ୍ୟ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେବେ ଆସନ୍ତୁ, ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ତେବେ ଦେଖିବା ଆସନ୍ତୁ, ଏଇଟା ରହିଛି ଜଏନ୍ ଇଣ୍ଡିଆନ୍ କୋଷ୍ଟଗାର୍ଡ଼, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଡିଫେନ୍ସରୁ ରହିଛି। ଯେଉଁଟାକି ଆପଣ ଦେଖିବେ ଯଦି ଇଲିଜିବିଲିଟି କଣ୍ଡିସନ୍ ଓ ଜବ୍ ରିକ୍ୱାରମେଣ୍ଟ, ଆପଣ 10th pass ରହିଛି। 10th ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଆପଣ ରହିବେ, ଆବେଦନ କରିପାରିବେ, ଇଲିଜିବଲ୍ ହେଇପାରିବେ। ଯେଉଁଟାକି ଆପଣ 10th pass ହେଇଥିବା ଦରକାର 50% ମାର୍କ ଦ୍ୱାରା। ବା ଆପଣ ଓଡ଼ିଶା ଷ୍ଟୁଡେଣ୍ଟ ମାନେ ଆପଣ 600 ମାର୍କରେ ଏକ୍ଜାମ୍ ଦେଇଥାନ୍ତି 10th class. 600ରୁ ଯଦି ଆପଣ ମିନିମମ୍ 300 ମାର୍କ ଯଦି ରଖିଥିବେ ତାହେଲେ ବା 300ରୁ ଉପରକୁ ରଖିଥିବେ, ଆପଣ ଆବେଦନ କରିପାରିବେ। ଆଉ ଆପଣ ରହିଛି 5% ରିଲାକ୍ସେସନ୍ ରହିଛି SC STଙ୍କ ପାଇଁ। ଯଦି ଆପଣ SC ST ହେଇଥିବେ, ତାହେଲେ ଆପଣ 45%, ମାନେ ଆପଣ 270 ମାର୍କରୁ ଏବଭ୍ ଯଦି ଆପଣ ମାର୍କ ରଖିବେ, ତାହେଲେ ଆପଣ ଆବେଦନ କରିପାରିବେ। ଆଉ ରହିଛି ଜବ୍ ରିକ୍ୱାରମେଣ୍ଟ, ଦୁଇଟି ପୋଷ୍ଟ ପାଇଁ ରହିଛି, କୁକ୍ ଆଉ ଷ୍ଟେୱାର୍ଡ଼ ପାଇଁ। ଆଉ ଏଜ୍ ରହିଛି 18ରୁ 22 ବର୍ଷଙ୍କ ପାଇଁ। 18ରୁ 22 ବର୍ଷ ରହିଛି। ଏଇଟା ରହିଛି ଜେନେରାଲ କ୍ୟାଟେଗୋରୀଙ୍କ ପାଇଁ, ବଟ୍ OBCଙ୍କ ପାଇଁ 3 ବର୍ଷର ରିଲାକ୍ସେସନ୍ ଆଉ SC STଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତେବେ 18ରୁ 22 ବର୍ଷ ଜେନେରାଲ କ୍ୟାଟେଗୋରୀଙ୍କର ଏଜ୍ ଦେଖିବା, 1 ଏପ୍ରିଲ 2021 ସୁଦ୍ଧା ହେଇଥିବା ଦରକାର। ମାନେ ଆପଣ 1 ଏପ୍ରିଲ 1999, ମାନେ 1 ଏପ୍ରିଲ 1999ରୁ 31 ମାର୍ଚ୍ଚ 2003 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। ତାହେଲେ ଯାଇ ଆପଣ ଯଦି UR ହେଇଥିବେ, ଆପଣ ନିଶ୍ଚିତ ଭାବେ ଫର୍ମଟିକୁ ଆବେଦନ କରିପାରିବେ। ଆଉ ଯଦି OBC ହେଇଥିବେ, ତାହେଲେ ଆପଣ 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳୁଛି। ଆଉ ଯଦି ଆପଣ SC ST ହେଇଥିବେ, ଆପଣ 5 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳୁଛି। ତେବେ ଆସନ୍ତୁ ତାପରେ ଦେଖିବା ଯେ ଆପଣଙ୍କର ଭେକେନ୍ସି କେତେ ରହିଛି। ଭେକେନ୍ସି ଆପଣ ଦେଖିପାରୁଥିବେ, ଭେକେନ୍ସି ଆପଣଙ୍କ ସାମ୍ନାରେ ଅଛି। URରେ ଆପଣଙ୍କୁ 20ଟି ଭେକେନ୍ସି ଦେଖିବାକୁ ମିଳିବ, ଯେଉଁଠି EWSରେ 5ଟି, OBCରେ 14ଟି, STରେ 3ଟି, SCରେ 8ଟି, ଟୋଟାଲ୍ ଆପଣଙ୍କୁ 50ଟି ପୋଷ୍ଟ ଦେଖିବାକୁ ମିଳିବ। ପୋଷ୍ଟ କମ୍ ଅଛି, କିନ୍ତୁ ଏଥିପାଇଁ ଆପଣ ଜମା ବି ଟେନସନ୍ ହୁଅନ୍ତୁ ନାହିଁ। ଆପଣ ଫର୍ମ ଆବେଦନ ନିଶ୍ଚିତ ଭାବେ କରିବେ ଓ ଫର୍ମ ଆବେଦନ ତାରିଖ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତେବେ ପେ ଆଲାଉନ୍ସେସ୍ କେତେ ରହିବ? ପେ ଆଲାଉନ୍ସେସ୍ ଦେଖନ୍ତୁ, 21,700ରୁ ଆପଣ ଷ୍ଟାର୍ଟିଂ ରହିବ ବେସିକ୍ ପେ, ଯେଉଁଥିରେ ଆପଣ ଆଲାଉନ୍ସେସ୍ ମିଶିକରି ପାଖାପାଖି 30,000 ପାଖାପାଖି ଷ୍ଟାର୍ଟିଂ ଆପଣ ଦେଖିବାକୁ ମିଳିବ। ଆଉ ପ୍ରମୋସନ୍ ମଧ୍ୟ ବହୁତ ଭଲ ପ୍ରମୋସନ୍ ରହିଛି, ଯେଉଁଥିରେ ପେ ସ୍କେଲ୍ ଆପଣଙ୍କର 47,600 ଦେଖିବାକୁ ମିଳିବ। ପ୍ରମୋସନ୍ ବି ଆପଣ ଏଥିରେ ହେଇପାରିବେ। ତାପରେ ରହିଛି how to apply, କେବେଠୁ ଏହା ଆବେଦନ କରିପାରିବେ। 30 ନଭେମ୍ବରରୁ 7 ଡିସେମ୍ବର ମଧ୍ୟରେ ଏହାର ଆବେଦନର ସମୟସୀମା ରହିଛି। 30 ନଭେମ୍ବର 7 ଡିସେମ୍ବର, 7 ଡିସେମ୍ବର ଆପଣ ଲାଷ୍ଟ ସମୟ ଏଠି ରହିଛି 17ଟା, ମାନେ ଆପଣ ସନ୍ଧ୍ୟା 5ଟା ସୁଦ୍ଧା ଆପଣ ଆବେଦନ କରିବେ। ତେବେ 8 ଦିନର ସମୟ ରହୁଛି। ଏଇ 8 ଦିନ ଭିତରେ ଆପଣ ନିଶ୍ଚିତ ଭାବେ joinindiancoastguard.gov.in ସାଇଟ୍ରେ ଆପଣ ନିଶ୍ଚିତ ଭାବେ ଆବେଦନ କରିବେ, ଯେଉଁଠିକି ଆପଣଙ୍କୁ ଗୋଟେ ବି ପଇସା ଲାଗିବ ନାହିଁ। ଫ୍ରି ଚାଲାଣରେ ଆପଣ ଆବେଦନ କରିପାରିବେ। ଗୋଟିଏ ସେଣ୍ଟର ଆପଣ ଏଥିରେ ଗୋଟିଏ ସେଣ୍ଟର ଆପଣ ଆବେଦନ କରିପାରିବେ ଆଉ ୟାର ଅପରଚ୍ୟୁନିଟି ଆପଣ ଉଠାଇ ପାରିବେ। ତେବେ ଏଇଟା ଆପଣଙ୍କର ନେଭି 10th ଏଣ୍ଟ୍ରିରୁ ଏଇଟା ନେଉଛି। ଆପଣ ଯଦି କେବଳ 10th entry ବା 10th pass କରିଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ କହିଛି 50% URଙ୍କ ପାଇଁ, ଆଉ SC ST ଯଦି ହେଇଥିବେ, ଆପଣଙ୍କର 45% ବା 45% ଆପଣ ରଖିଥିଲେ ଆପଣ ଏଲିଜିବଲ୍ ହେବେ। ତେବେ 1 2021 ବ୍ୟାଚ୍ ଏଟା ରହିଛି। ତାପରେ ରହିଛି ଆପଣ ଫଟୋ କେବି କେତେ ଲାଗିବ, ତା ବିଷୟରେ ବି ଦିଆହେଇଛି। ଆପଣ ସେଇଟା ଆବେଦନ ଯେବେ ହେବ, ତାର ମୁଁ ଭିଡ଼ିଓ ନେଇକି ଆସିବି, କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଭିଡ଼ିଓ ଆପଣଙ୍କୁ ବନେଇବି। ତାପରେ ରହିଛି ଇ ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ ହେବ? ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ, ଆବେଦନ ରହିଛି 30 ନଭେମ୍ବରରୁ 7 ଡିସେମ୍ବର, ଆଉ 19 ଡିସେମ୍ବରରୁ 25 ଡିସେମ୍ବର ମଧ୍ୟରେ ଆପଣଙ୍କର ରହିଛି ଇ ଆଡ଼ମିଟ୍ କାର୍ଡ଼, ମାନେ ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିପାରିବେ ଏଇ ସାଇଟ୍ରେ। ତାପରେ ଆସନ୍ତୁ ଦେଖିବା ଯେ ଆପଣଙ୍କର ଜୋନ୍ ଦେଖିବା, ଏକ୍ଜାମ୍ ସେଣ୍ଟର। ଆମର ଜାଣିଛନ୍ତି ଆପଣ ଇଷ୍ଟର୍ଣ୍ଣ ଜୋନ୍। ତେବେ ଆମର ଦେଖନ୍ତୁ, ଓଡ଼ିଶା କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଠି ଦେଖିପାରୁଥିବେ।
ଓଡ଼ିଶା କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏକ୍ଜାମିନେସନ୍ ସେଣ୍ଟର ଭୁବନେଶ୍ୱର, ଆମର ଭୁବନେଶ୍ୱର ରହିଛି ଆମ ଷ୍ଟେଟ୍ ପାଇଁ। ଆଉ ବାକି ଅଲଗା ଅଲଗା ଷ୍ଟେଟ୍ ପାଇଁ ଅଲଗା ଅଲଗା ସେଣ୍ଟର ରହିଛି। ଆପଣ ଭୁବନେଶ୍ୱର ସେଣ୍ଟରରେ ଆପଣ ଏକ୍ଜାମ୍ ଦେଇପାରିବେ। ତାପରେ ରହିଛି, ଏଇଟା ଜାନୁଆରୀ 2021ରେ ଆପଣଙ୍କର ଏକ୍ଜାମ୍ ହେବାର ଅଛି। ଆପଣ ଏକ୍ଜାମ୍ ଦେବେ ଜାନୁଆରୀ 2021ରେ। ଦେଖନ୍ତୁ, ନଭେମ୍ବର 30ରୁ ଡିସେମ୍ବର 7 ଆପ୍ଲାଏ କରିବେ। ଡିସେମ୍ବର 19 ପରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଆଉ ଜାନୁଆରୀରେ ଆପଣ ଏକ୍ଜାମ୍ ଦେବେ। ତେଣୁ ଆଡ଼ମିଟ୍ କାର୍ଡ଼ର ବି ନିର୍ଦ୍ଦିଷ୍ଟ ସମୟସୀମା ଅଛି। ତେଣୁ ଆଡ଼ମିଟ୍ କାର୍ଡ଼ ସେହି ସମୟ ମଧ୍ୟରେ ଆପଣ ଡାଉନଲୋଡ଼୍ କରିନେବେ। ଆଉ ଏଥିରେ ଆପଣଙ୍କର ସିଲାବସ୍ କ'ଣ ରହିଛି ଦେଖନ୍ତୁ। ସିଲାବସ୍ ଆପଣ ଏକ୍ଜାମ୍ ଦେବେ, The written examination will be objective type, ମାନେ ଆପଣ ଅବଜେକ୍ଟିଭ୍ ଟାଇପ୍ରେ ଆନ୍ସର୍ ଦେବେ ବା ଏକ୍ଜାମ୍ ଦେବେ, ଯେଉଁଠି quantitative aptitude, mathematics, general science, ଆଉ ରହିଛି ଆପଣଙ୍କର general English, general awareness, current affairs and general knowledge ଯେଉଁଟା ରହିଛି ଜେନେରାଲ ଆୱାରନେସ୍ରେ ମିଶିକରି, ଆଣ୍ଡ ରିଜନିଂ। ଆପଣ ଏତିକି ସବଜେକ୍ଟର ଆପଣ ଏକ୍ଜାମ୍ ଦେବେ। ଏକ୍ଜାମ୍ କେତେ ମାର୍କର ଦେବେ ତାହା ଏଠି ଆପଣଙ୍କୁ କୁହାଯାଇ ନାହିଁ। ତେବେ ଆସନ୍ତୁ, ତାପରେ ଦେଖନ୍ତୁ, 2-3 ଦିନ ଭିତରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେଇଯିବ। ତେବେ ଯଦି ପାସ୍ କରିବେ, ତେବେ ଫିଜିକାଲ୍ ଟେଷ୍ଟରେ କ'ଣ କ'ଣ ରହିଛି? ଫିଜିକାଲ୍ ଟେଷ୍ଟରେ ଆପଣ ଦେଖିପାରୁଥିବେ, ଫିଜିକାଲ୍ ଟେଷ୍ଟରେ ଆପଣଙ୍କର ତିନୋଟି ଷ୍ଟେପ୍ ସବୁଥର ରୁହେ, ଏଥର ବି ମଧ୍ୟ ଆପଣଙ୍କର ରହିଛି। 1600 ମିଟର 7 ମିନିଟ୍ରେ ପାସ୍ କରୁଥିବା ଦରକାର। 20ଟି ସ୍କ୍ୱାଟ୍ ଅପ୍ ମାନେ ଉଠକ ବୈଠକ, ସେଇଟା 20ଟି ରହିଛି ଆଉ 10ଟି ପୁଷଅପ୍ ରହିଛି। ତେବେ ଆପଣ ଏଥିମଧ୍ୟରେ ଯଦି ପାସ୍ କରିପାରୁଥିବେ, ତାହେଲେ ଆପଣ ନିଶ୍ଚିତ ଭାବେ ଫିଜିକାଲ୍ ବି ପାସ୍ ହେଇଯିବେ। ଫିଜିକାଲ୍ ସେତେ ହାର୍ଡ଼ ନୁହେଁ, ରିଟେନ୍ ବି ନର୍ମାଲ୍ ରହିବ। ଆପଣ ରିଟେନ୍ ପାଇଁ ପ୍ରିପାରେସନ୍ କରନ୍ତୁ, ସମୟ ବହୁତ କମ୍ ରହିଛି। ସବୁ ବର୍ଷ ଏମିତି ବାହାରେ ଆବେଦନ ବହୁତ କମ୍ ଦିନ ଭିତରେ ଏକ୍ଜାମ୍ ହେଇଯାଏ, ତେଣୁ ପ୍ରିପାରେସନ୍ ବହୁତ କମ୍ ପିଲା କରିପାରନ୍ତି। ତେଣୁ ଆପଣ ବି ପ୍ରିପାରେସନ୍ ଏବେଠୁ ଲାଗି ପଡ଼ନ୍ତୁ। ତାପରେ ଦେଖନ୍ତୁ, ଏଇଟା ମାର୍ଚ୍ଚ 2021ରେ ଆପଣଙ୍କର ସମସ୍ତଙ୍କର ମେରିଟ୍ ଆସିଯିବ ଆଉ ଆପଣଙ୍କର ଏପ୍ରିଲରେ ଆପଣଙ୍କର ଟ୍ରେନିଂ ଆରମ୍ଭ ହୋଇଯିବ, ଦେଖିପାରୁଥିବେ। ତେବେ ଏଠି ଆପଣଙ୍କର ହାଇଟ୍ ବି ଦେଖିବା, ହାଇଟ୍ କେତେ ରହିଥିବା ଦରକାର। ଯେହେତୁ ଡିଫେନ୍ସ ଜବ୍, ଆପଣଙ୍କର ହାଇଟ୍ଟା ନିହାତି ଦରକାର। ତେବେ ହାଇଟ୍ ଆପଣଙ୍କର 157 ହେଉଥିବା ଦରକାର। ତେବେ 157 ମାନେ 5 ଫୁଟ 2 ଇଞ୍ଚ ଆପଣଙ୍କର ହେଉଥିବା ଦରକାର। ଦେଖିପାରୁଥିବେ ଏଠି 5 ଫୁଟ 2 ଇଞ୍ଚ ଯଦି ଆପଣ ହେଉଛି, ତାହେଲେ ଆପଣ ନିଶ୍ଚିତ ଭାବେ ଏହା ଆବେଦନ କରିପାରିବେ। ଚେଷ୍ଟ ରହିଛି, ଆପଣ 5 ସେଣ୍ଟିମିଟର ଏକ୍ସପେଣ୍ଡ କରୁଥିବେ। ଆପଣଙ୍କର ଯେତେ ବି ଚେଷ୍ଟ ଅଛି, ଆପଣ ଯଦି 5 ସେଣ୍ଟିମିଟର ଏକ୍ସପେଣ୍ଡ କରିପାରୁଥିବେ, ତାହେଲେ ଆପଣ ପାସ୍ ହେଇଯିବେ। 157 ସେଣ୍ଟିମିଟର ଆପଣ ହାଇଟ୍ ହେବା ଦରକାର। ଆଉ ୱେଟ୍ ହେଲା ±10% ଆକ୍ସେପ୍ଟେବୁଲ୍, ମାନେ ଆପଣ ଯଦି ଆପଣଙ୍କର ହାଇଟ୍ ଅନୁସାରେ ୱେଟ୍ ଯଦି ଆପଣଙ୍କର ଟିକେ ଅଧିକ ବା ଟିକେ କମ୍, ମାନେ 10% ଅଧିକ ବା 10% କମ୍ ବି ରୁହେ, ତାହେଲେ ଆପଣ ପାସ୍ ହେଇପାରିବେ। ହିଆରିଂ ଆପଣଙ୍କର ନର୍ମାଲ ରହିବ। ଆଉ ମେଡ଼ିକାଲ ଦେଖନ୍ତୁ, ଭିଜୁଆଲ ଷ୍ଟାଣ୍ଡାର୍ଡ଼ 6/36। ଯେଉଁ ଡିଫେନ୍ସ ଜବ୍ରେ ଆପଣ ଯାଆନ୍ତୁ, ଏମିତିକା ଭିଜୁଆଲ ଟେଷ୍ଟରେ ଆପଣ ପାସ୍ ହେଇପାରିବେ ନାହିଁ, କାହିଁକିନା ସବୁଥିରେ ଆପଣ ଦେଖିବେ 6/6 ବା 6/9ରେ ଆପଣ ପାସ୍ ହେଇପାରିବେ। କିନ୍ତୁ ଏଠି କୋଷ୍ଟଗାର୍ଡ଼ରେ ଆପଣ ବହୁତ ସିମ୍ପଲ୍, 6/36ରେ ଆପଣ better eye and 6/36 worse eye, ଆପଣ 6/36ରେ ମଧ୍ୟ ପାସ୍ କରିପାରିବେ। ଆଉ ଟାଟୋ ଏଠି not eligible. Tattoo ଯଦି ଆପଣଙ୍କର ଅଛି, ଏ ଫର୍ମଟିକୁ ଆବେଦନ ନ କରିବାଟା ହିଁ ଭଲ। ଏଠି ଆପଣ ଦେଖିଲେ, ତାପରେ ଆମ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବି। ତାପରେ ଦେଖ, ଏପ୍ରିଲ 2021 ମୁଁ କହିଥିଲି, ଏପ୍ରିଲ 2021 ସୁଦ୍ଧା ଆପଣଙ୍କର ଦେଖନ୍ତୁ ଟ୍ରେନିଂ ଦେଇଦେବ, ଯେଉଁଟାକି ଆପଣଙ୍କର ଆଇଏନ୍ଏସ୍ ବା ଚିଲିକାରେ ହେବ। ଏଠି ଚିଲିକା ଦେଖୁଥିବେ, ଆମ ଓଡ଼ିଶାରେ ଚିଲିକା, ଗଞ୍ଜାମ ପୁରୀ ଜିଲ୍ଲା ମିଶିକି ଯେଉଁ ଚିଲିକା ଅଛି, ସେଇ ଚିଲିକାରେ ଆପଣ ଟ୍ରେନିଂ ସେଣ୍ଟର ଦେବେ ବା ଟ୍ରେନିଂ ସେଇଠି ଆପଣ ଯଦି ସିଲେକ୍ସନ୍ ହୁଅନ୍ତି, ତେବେ ଆମେ ସେଇଠି ହିଁ ଦେବେ। ତେବେ ଏ ଫର୍ମଟିରେ ମୁଁ ନିଶ୍ଚିତ ଭାବୁଛି ଆପଣ ନିଶ୍ଚିତ ଭାବେ ବୁଝିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଆପଣ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ପ୍ରଚୁର ଭାବେ ସାଙ୍ଗସାଥୀଙ୍କ ପାଖକୁ ବା ହ୍ୱାଟ୍ସଆପ୍ ଗ୍ରୁପ୍ ଆପଣ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ।